ପାଠକ ବାପା ପୁଅଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ଭିଜିଲାନ୍ସ। ଖୋଲିବ ଅମାପ ସମ୍ପତ୍ତିର ଗୁମର। ଆର୍ଥିକ କାରବାର ନେଇ ବ୍ରହ୍ମପୁରର ବିଭିନ୍ନ ବ୍ୟାଙ୍କରେ ଏସ୍ଆଇଟିର ଛାନଭିନ୍। ଭୁବନେଶ୍ୱର ସ୍କାଇ କିଙ୍ଗ ଅଭିଯୋଗର ତଦନ୍ତ ଆରମ୍ଭ। ପାଠକ ପରିବାର ସହ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ କଂଗ୍ରେସର ଟାର୍ଗେଟ। ଜାମିନ ପାଇଁ ଡହଳ ବିକଳ। କର୍ମଚାରୀଙ୍କ ମୁଣ୍ଡରେ ଅଠା ବୋଳି ଖସିବାକୁ ପଣ୍ଡା ଦମ୍ପତିଙ୍କ ଉଦ୍ୟମ। ହାଇକୋର୍ଟରେ ଆବେଦନରୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ଜମି କିଣାବିକା ନେଇ କେମିତି କମ୍ପାନୀ ପ୍ରମୋଟରଙ୍କ ଭୂମିକା ନଥିଲା, ତାକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟରେ କମିଲା କରୋନା ଟେଷ୍ଟିଂ ଫି। ଏଣିକି 400 ଟଙ୍କାରେ କରୋନା ଟେଷ୍ଟିଂ ପାଇଁ ନିର୍ଦ୍ଦେଶନାମା ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ବିଶ୍ୱର ପ୍ରଥମ କରୋନା ଟିକା ଭାବେ ଫାଇଜରକୁ ଅନୁମତି ଦେଲା ବ୍ରିଟେନ। ଆସନ୍ତା ସପ୍ତାହରୁ ସର୍ବସାଧାରଣ ବ୍ୟବହାର ପାଇଁ ହେବ ଉପଲବ୍ଧ। ପୁଣି ତେଜିଲା ସୀମା ବିବାଦ। କୋରାପୁଟ ସମ୍ବାଇ ଜାମୁଗୁଡ଼ାରେ ଆନ୍ଧ୍ର ଜଙ୍ଗଲ ବିଭାଗର ଦାଦାଗିରି। ଓଡ଼ିଶା ଭିତରକୁ ପଶି ଆସି କଲା ମାପଚୁପ। ଓଡ଼ିଶା ଲୋକଙ୍କ ବିରୋଧ ପରେ ସୀମାନ୍ତ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ଓ ମାରପିଟ। ସେପଟେ କାଲି ଘଟଣାସ୍ଥଳକୁ କୋରାପୁଟ ସାଂସଦ ନଯିବାକୁ ଜିଲ୍ଲା ପ୍ରଶାସନର ଆଡଭାଇଜରୀ। ଘରୋଇ ସ୍କୁଲ ଫି ମାମଲା, ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। ଆଇନ କାହିଁକି ନାହିଁ ବୋଲି ପ୍ରଶ୍ନ କରିବା ସହ ସ୍ପଷ୍ଟୀକରଣ ମାଗିଲେ ଉଚ୍ଚ ଅଦାଲତ। ସୋମବାର ପୁଣି ଶୁଣାଣି। ଭୁବନେଶ୍ୱରରେ ଏକାମ୍ର ଯୋଜନାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସୌନ୍ଦର୍ଯ୍ୟକରଣ କାମ ପରଖିଲେ। ଜମି ଦେଇଥିବା ଲୋକଙ୍କୁ କୃତଜ୍ଞତା ଜଣାଇଲେ ନବୀନ। ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ଶିବରାତ୍ରି ସୁଦ୍ଧା ସମସ୍ତ କାମ ସାରିବାକୁ ନିର୍ଦ୍ଦେଶ। ଏବଂ ଆଉ ରାଜ୍ୟରେ ବର୍ତ୍ତିବେନି ଗଞ୍ଜେଇ ମାଫିଆ। ଆରମ୍ଭ ହୋଇଛି ଅପରେସନ ଗ୍ରୀନ୍। ରାୟଗଡ଼ା, ଗଜପତି, କନ୍ଧମାଳ, ମାଲକାନଗିରି ଆଦି ଜିଲ୍ଲାରେ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ। ହଜାର ହଜାର ଏକର ବେଆଇନ ଗଞ୍ଜେଇ ଚାଷ ନଷ୍ଟ।